ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତ ସାରି ମସ୍କୋ ଫେରିଛନ୍ତି। ଏହି ଗସ୍ତରେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଉଭୟ ଦେଶ ଆତଙ୍କବାଦ, ଆର୍ଥିକ ଚ୍ୟାଲେଞ୍ଜ ଏବଂ ଐତିହ୍ୟର ମିଳିତ ମୁକାବିଲା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଭାରତ ଛାଡ଼ିବା ପୂର୍ବରୁ ରୁଷ ରାଷ୍ଟ୍ରପତି ପୁଟିନ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ଆଫଗାନିସ୍ତାନର ପ୍ରଶଂସା କରି ତାଲିବାନ ସରକାର ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଦୃଢ଼ ପଦକ୍ଷେପ ନେଇଛି। ଏହି କାରଣରୁ ରୁଷ ଏହି ସରକାରଙ୍କୁ ସ୍ୱୀକୃତି ଦେଇଥିବା କହିଛନ୍ତି। ଆଫଗାନିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ କରିଆସୁଛି ପାକିସ୍ତାନ। ଗତ 2 ମାସ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଏହାରି ଭିତରେ ପୁଟିନଙ୍କର ଏହି ବାର୍ତ୍ତା ପାକିସ୍ତାନ ପାଇଁ ଝଟକା ପରି ମନେ ହେଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଟିନ କହିଛନ୍ତି ଯେ ସମସ୍ତ ଦେଶରେ ସମସ୍ୟା ଅଛି, ଆଫଗାନିସ୍ତାନ ଭିନ୍ନ ନୁହେଁ। ଦଶନ୍ଧି ଧରି ଦେଶ ଗୃହଯୁଦ୍ଧ ସହିତ ସଂଘର୍ଷ କରୁଛି, କିନ୍ତୁ ତାଲିବାନ ଆଫଗାନିସ୍ତାନର ନିୟନ୍ତ୍ରଣ ନେଇଛି। ଏହା ଗ୍ରହଣ କରିବାକୁ ପଡ଼ିବ, କାରଣ ଏହା ସତ୍ୟ। ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଆଫଗାନିସ୍ତାନ ସରକାର ପ୍ରମୁଖ ପଦକ୍ଷେପ ନେଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାରକୁ ସ୍ୱୀକୃତି ଦେବାରେ ରୁଷ ହେଉଛି ପ୍ରଥମ ଦେଶ। ଅଫିମ ଉତ୍ପାଦକୁ ନିଷିଦ୍ଧ କରିଛି ଆଫଗାନ ସରକାର। ସେମାନେ ନିଶା ଚ୍ୟାଲେଞ୍ଜର ଦୃଢ଼ ମୁକାବିଲା କରୁଛନ୍ତି। ଆହୁରି ଅନେକ କ୍ଷେତ୍ର ଅଛି ଯେଉଁଠାରେ ତାଲିବାନ ସରକାର ବହୁତ ଭଲ କାମ କରୁଛି। ଭାରତକୁ ନେଇ ପୁଟିନ କହିଛନ୍ତି, ଭାରତର ଅର୍ଥନୀତି ବଦଳିଛି, ଏକ ଅଂଶୀଦାର ଭାବରେ କ୍ଷମତା ବଦଳିଛି, କିନ୍ତୁ ଗୋଟିଏ କଥା ରହିଛି, ବନ୍ଧୁତା ଏବଂ ପାରସ୍ପରିକ ସହଯୋଗ ବିକାଶରେ ଉଭୟ ଦେଶର ଆଗ୍ରହ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ଶୁକ୍ରବାର ଅନୁଷ୍ଠିତ ଭାରତ ରୁଷ 23ତମ ଶିଖର ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ। ବୈଠକ ଅବସରରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର, ପ୍ରତିରକ୍ଷା ସହଯୋଗ ଓ ତୈଳ ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ପୁଟିନ ଏହି ଅବସରରେ ଆସନ୍ତା ବର୍ଷ ମସ୍କୋରେ ହେବାକୁ ଥିବା ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବା ଲାଗି ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।